ଫ୍ରେଣ୍ଡସ୍ ନମସ୍କାର, ମୁଁ ରାମ। ଆପଣମାନେ ଦେଖୁଛନ୍ତି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ସାଇରାମ କମ୍ୟୁନିକେସନକୁ ମୁଁ ଆପଣଙ୍କୁ ସ୍ୱାଗତ କରୁଛି। ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ଆଉ ଏକ ନୂଆ ଭିଡ଼ିଓ, ଯେଉଁଥିରେ କି ଆପଣମାନେ ଜାଣିପାରିବେ କିପରି ଭାବରେ ନିଜ ନିଜ ଫ୍ଲିପକାର୍ଟରେ ଆପଣମାନେ ସପିଂ କରୁଛନ୍ତି, ସେ ଯେଉଁ ସପିଂର ଏ ମାସରେ କିଛି ସପିଂ କଲେ ଆର ମାସରେ ସେ ଟଙ୍କାଟି ଆପଣମାନେ ପଇଠ କରିପାରିବେ। ଫ୍ଲିପକାର୍ଟ ପେ ଲେଟର୍ ଏହା ଫ୍ଲିପକାର୍ଟ ଦେଉଛି। ମୁଁ ଆପଣମାନଙ୍କୁ ଫୁଲ୍ ଡିଟେଲ୍ସରେ କହିବି। ଯଦି ଆପଣମାନେ ମୋ ଚ୍ୟାନେଲକୁ ନୂଆ ଦେଖୁଥାନ୍ତି, ତେବେ ତାହେଲେ ମୋ ଚ୍ୟାନେଲକୁ ଏହିପରି ଭାବରେ ଅନବକ୍ସିଂ ଭିଡ଼ିଓ କିମ୍ବା ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ଘଣ୍ଟି ବଟନରେ କ୍ଲିକ୍ କରି ଅଲରେ ସେଟ୍ କରିଦେବେ। ଚାଲନ୍ତୁ, ମୁଁ ମୋ ଭିଡ଼ିଓଟି ଆପଣମାନଙ୍କୁ କରିକି ଦେଖେଇବି କିପରି ଭାବରେ। ମୋ ଭିଡ଼ିଓଟି ଆପଣମାନଙ୍କୁ ଯଦି ଭଲ ଲାଗିବ, ତେବେ ତାହେଲେ ମୋ ଭିଡ଼ିଓଟି ଗୋଟେ ଲାଇକ୍ କରିଦେବେ। ଚାଲନ୍ତୁ, ମୁଁ ମୋ ଭିଡ଼ିଓଟି ଷ୍ଟାର୍ଟ କରିବା। ମୁଁ ଆପଣମାନଙ୍କୁ ଆଜି ଦେଖେଇବି ଆପଣମାନେ କିପରି ଭାବରେ ଫ୍ଲିପକାର୍ଟରେ, ଧରାଯାଉ ଆପଣ ଏ ମାସରେ ଫ୍ଲିପକାର୍ଟରେ ସପିଂ କରିବାକୁ ଚାହୁଁଛନ୍ତି, ଆର ମାସରେ ଆପଣ କିପରି ଭାବରେ କିସ୍ତିଟି ଶୁଝିପାରିବେ, ମୁଁ ଆପଣମାନଙ୍କୁ ଫୁଲ୍ ଡିଟେଲ୍ସରେ କହିବି। ଦୟାକରି ମୋ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ, ନହେଲେ ଆପଣମାନେ ବୁଝିପାରିବେ ନାହିଁ। ଚାଲନ୍ତୁ, ମୁଁ ମୋ ଭିଡ଼ିଓଟି ଆପଣମାନଙ୍କୁ ଦେଖେଇକି କହିବି କିପରି ଭାବରେ ମୁଁ କରିଛି। ଦେଖନ୍ତୁ, ମୁଁ ମୋ ଫ୍ଲିପକାର୍ଟଟି ଓପନ୍ କରୁଛି। ଓପନ୍ କରିସାରିଲା ପରେ ଦେଖନ୍ତୁ, ମୁଁ କିଛି ଆଡ଼୍ ଟୁ କାର୍ଟରେ ମୁଁ କିଛି ଜିନିଷ ମୁଁ ମୋର ରଖିଛି। ଦେଖନ୍ତୁ ଫ୍ରେଣ୍ଡସ୍, ମାଇ କାର୍ଟରେ ମୁଁ କିଛି ଜିନିଷ ରଖିଛି। ଦେଖନ୍ତୁ, ଏ ଜିନିଷଟି ମୁଁ ଆପଣଙ୍କୁ ସପିଂ କରିକି ଫୁଲ୍ ଡିଟେଲ୍ସରେ ମୁଁ ଆପଣମାନଙ୍କୁ କହିବି କିପରି ଭାବରେ ଆପଣମାନେ ସପିଂ କରିପାରିବେ ଏବଂ ଆର ମାସରେ କିପରି ଭାବରେ ସେ ଟଙ୍କାଟି ଦେଇପାରିବେ, ମୁଁ ଆପଣମାନଙ୍କୁ କହୁଛି। ଦେଖନ୍ତୁ ଫ୍ରେଣ୍ଡସ୍, ଏବଂ ମୁଁ ଯେଉଁ ପ୍ରଡ଼କ୍ଟଟି କିଣିଲି, ତାହାର ମଧ୍ୟ କିଣିବା ପରେ ମଧ୍ୟ ଆମକୁ କିଛି ବେନିଫିଟ୍ ମିଳିଥାଏ। ସେ ବେନିଫିଟ୍ଟି ଆପଣଙ୍କୁ କିପରି ଭାବରେ ବେନିଫିଟ୍ଟି ମିଳିଥାଏ ଏବଂ କିଛି ସପିଂ କଲେ ଆପଣମାନଙ୍କୁ କିଛି ବୋନସ୍ ମିଳିଥାଏ, ସେ ଯେଉଁ ବେନିଫିଟ୍ଟି ମୁଁ ଆପଣମାନଙ୍କୁ କରିକି ଦେଖେଇବି କିପରି ଭାବରେ। ନିଜେ ପ୍ଲେ ଷ୍ଟୋରକୁ ଯିବେ, ପ୍ଲେ ଷ୍ଟୋର ଓପନ୍ କରିବେ। ଓପନ୍ କରିସାରିଲା ପରେ ଦେଖନ୍ତୁ, ଏଠାରେ ଆପଣମାନେ ଲେଖିବେ ସୋଫି। ଓକେ ଫ୍ରେଣ୍ଡସ୍, ସୋଫି ଲେଖିବେ। ମୁଁ ଅଲରେଡ଼ି ମୋର ସୋଫି ଆପ୍ଟି ଡାଉନଲୋଡ଼୍ କରିକି ମୁଁ ରଖିଛି। ଦେଖନ୍ତୁ ଫ୍ରେଣ୍ଡସ୍, ଦେଖନ୍ତୁ, ପ୍ଲେ ଷ୍ଟୋରକୁ ଯାଇକି ଓପନ୍ କରିକି ସୋଫି ଲେଖିକି ସର୍ଚ୍ଚ କରିବେ ଏବଂ ସେ ଆପ୍ଟି ଡାଉନଲୋଡ଼୍ କରିବେ। ଦେଖନ୍ତୁ, ଆର ଯେଉଁ ଆକୃତିଟା ପ୍ରାୟ ଫ୍ଲିପକାର୍ଟ ସହିତ ପୁରାପୁରି ସେମ୍ ସେମ୍। ଫ୍ଲିପକାର୍ଟ ଏହାକୁ ଦେଇଛି। କିଛି ପ୍ରଡ଼କ୍ଟ କିଣିଲା ବେଳେ କିଛି ଆପଣମାନେ ମଧ୍ୟ ନିଜ ନିଜ ପ୍ରଡ଼କ୍ଟ କିଣିଲା ବେଳେ ତାକୁ ଡିସକାଉଣ୍ଟ ମଧ୍ୟ ଆପଣମାନେ ପାଇପାରିବେ, କିଛି ଟଙ୍କା ମଧ୍ୟ ତାରି ଉପରେ ଆପଣମାନେ ଅର୍ନ କରିପାରିବେ। ଦେଖନ୍ତୁ ଫ୍ରେଣ୍ଡସ୍, ଆଡ଼୍ ଟୁ କାର୍ଟ କଲି। ମୋ ଯେଉଁ ଆମର ଫ୍ଲିପକାର୍ଟରେ ମୁଁ ଆଡ଼୍ ଟୁ କାର୍ଟ କରିକି ରଖିଲି ଏବଂ ଏଠାରେ ମୁଁ ଆସିଲି ଏବଂ ସପିଂ କଲି। ଦେଖନ୍ତୁ ଫ୍ରେଣ୍ଡସ୍, ଆଡ଼୍ ଟୁ କାର୍ଟକୁ ଗଲି। ଦେଖନ୍ତୁ, ମୁଁ ଏ ଜିନିଷଟି ସପିଂ କଲି, ପ୍ଲେସ୍ ଅର୍ଡ଼ର ଲେଖିଲି। ଦେଖନ୍ତୁ ଫ୍ରେଣ୍ଡସ୍, ଏଠାରେ ଶୋ କରିଦେଲା। ଦେଖନ୍ତୁ, ମୁଁ ଏ ଯେଉଁ ଲେଖିଛି, ଦେଖନ୍ତୁ, earn on this ATM। ଏ ଯେଉଁ ଏଟିଏମ୍ରେ ମୋତେ 14 ଟଙ୍କାଟି ମିଳୁଛି ଏବଂ ଦେଖନ୍ତୁ, ଏ ଯେଉଁ ଏଟିଏମ୍ରେ ମୋତେ 20 ଟଙ୍କାଟି ମିଳୁଛି। ଆପଣମାନଙ୍କୁ ମଧ୍ୟ ମୁଁ କହିବି କିପରି ଭାବରେ ଆପଣ ବ୍ୟାଙ୍କ ୱିଡ୍ରୋ କରିପାରିବେ, ଷ୍ଟେପ୍ ବାଇ ଷ୍ଟେପ୍ କହିବି। ଦୟାକରି ମୋତେ କମେଣ୍ଟ କଲେ ମୁଁ ଏହାକୁ କହିବି, ନହେଲେ ମୁଁ ଆପଣମାନଙ୍କୁ କହିବିନି। ଦେଖନ୍ତୁ ଫ୍ରେଣ୍ଡସ୍, ପ୍ଲେସ୍ ଅର୍ଡ଼ର ଉପରେ ଆପଣମାନେ ଓକେ କରିବେ। ପ୍ଲେସ୍ ଅର୍ଡ଼ର ଉପରେ ମୁଁ ଓକେ କଲି। ଓକେ କରିସାରିଲା ପରେ ଦେଖନ୍ତୁ, ଏବଂ ଡେଲିଭରି here ତାରି ଉପରେ ଓକେ କଲି। ମୋର ଏଇ ଆଡ୍ରେସ୍ରେ ଡେଲିଭରି ହେବାକୁ ଯାଉଛି, ତେଣୁକରି ମୁଁ ଡେଲିଭରି here କଲି। ଓକେ ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଡେଲିଭରି here କଲି। Here କରିସାରିଲା ପରେ ଦେଖନ୍ତୁ, ଏବଂ ମୁଁ କଣ୍ଟିନ୍ୟୁ କଲି। ଓକେ ଫ୍ରେଣ୍ଡସ୍, କଣ୍ଟିନ୍ୟୁ କଲି। କଣ୍ଟିନ୍ୟୁ କରିସାରିଲା ପରେ ଦେଖନ୍ତୁ, ପେମେଣ୍ଟ ମେଥଡ଼କୁ ମୋତେ ନେଇଗଲା। ଦେଖନ୍ତୁ, Flipkart pay later, pay by 5 December 2021ରେ ଏହାକୁ ପେ କରିବାକୁ ପଡ଼ିବ ମୋତେ। ତେଣୁ ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା ମୋର ନଭେମ୍ବର ମାସ ଚାଲିଛି। ମୁଁ ଆର ମାସ 5 ତାରିଖରେ ମୁଁ ଏହାକୁ ପେ କରିବି। ମୋତେ ବର୍ତ୍ତମାନ ଦେଖାଇଦେଲା ହେଲା। ଏବଂ ଫ୍ଲିପକାର୍ଟ ପେ ଲେଟର୍ ଉପରେ ମୁଁ ଓକେ କରିକି ପେମେଣ୍ଟ ମେଥଡ଼ ଚୁଜ୍ କଲି। ଆର ମାସ 5 ତାରିଖରେ ମୁଁ ଏଇ ପେମେଣ୍ଟଟା କରିବି।
ଆପଣ ମୋତେ କମେଣ୍ଟ କଲେ, ଆପଣମାନେ ମୋତେ କମେଣ୍ଟ କଲେ ମୁଁ କମେଣ୍ଟରେ କହିବି କିପରି ଭାବରେ ପେ ଲେଟର୍, କିପରି ଭାବରେ ମନି ଅର୍ନ କରାଯାଏ। ମୁଁ ଆପଣମାନଙ୍କୁ କହିବି କିପରି ଭାବରେ ବ୍ୟାଙ୍କ ଆକାଉଣ୍ଟ ସହିତ ଲିଙ୍କ କରିକି କିପରି ଭାବରେ ଏହାକୁ ଅଣାଯାଏ, ମୁଁ ଆପଣମାନଙ୍କୁ କହିବି। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ କଣ୍ଟିନ୍ୟୁ କଲି। ଦେଖନ୍ତୁ, ମୁଁ ମୋର ଅର୍ଡ଼ରଟି କନଫର୍ମ ହେଇଯାଉଛି। ଦେଖନ୍ତୁ, ରେଡିରେକ୍ଟେଡ଼। ଓକେ, ବର୍ତ୍ତମାନ ଦେଖନ୍ତୁ, ମୋର ବର୍ତ୍ତମାନ କନଫର୍ମ ହେଇଗଲା। ଦେଖନ୍ତୁ ଫ୍ରେଣ୍ଡସ୍, ମୋର ବର୍ତ୍ତମାନ କନଫର୍ମ ହେଇଗଲା ଏହାକୁ। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏହାକୁ କନଫର୍ମ କରିଦେଲି। ଏବଂ ଆଉ ଗୋଟେ ଭିଡ଼ିଓରେ ଆପଣମାନେ ମୋତେ ଯଦି ମାନେ ମୋତେ ମେସେଜ୍ ଦେଖନ୍ତୁ ଫ୍ରେଣ୍ଡସ୍, 14 ପେଣ୍ଡିଂ, 20 ପେଣ୍ଡିଂ। ଏ ଯେଉଁ 20, 14, 34 ଟଙ୍କା ମୁଁ ଆପଣମାନଙ୍କୁ କିପରି ବ୍ୟାଙ୍କ ଆକାଉଣ୍ଟ ସହିତ ଡିପୋଜିଟ୍ କରାଯାଏ କିପରି ଭାବରେ ମୁଁ ଆପଣମାନଙ୍କୁ କହିବି। ମୁଁ ପ୍ରଡ଼କ୍ଟ କିଣି ସାରିଲା ପରେ ମୁଁ ଏହାକୁ ଅନବକ୍ସିଂ କରିବି। ଅନବକ୍ସିଂ କରିସାରିଲା ପରେ ମୁଁ ଆପଣମାନଙ୍କୁ କହିବି। ଦେଖନ୍ତୁ ଫ୍ରେଣ୍ଡସ୍, 15 ଡିପୋଜିଟ୍ ମୋର ବର୍ତ୍ତମାନ ଡିପୋଜିଟ୍ ହେଇଯାଇଛି ମୋ ଆକାଉଣ୍ଟରେ 15 ଟଙ୍କା ଏବଂ 36 ଟଙ୍କା ମଧ୍ୟ ମୋ ଆକାଉଣ୍ଟରେ ଡିପୋଜିଟ୍ ହେଇଯାଇଛି। ଏହିପରି ଭାବରେ ଦେଖାଉଛି, ଦେଖନ୍ତୁ। ଏବଂ ଦେଖନ୍ତୁ ଫ୍ରେଣ୍ଡସ୍, ଏବଂ 30 ଟଙ୍କା ମଧ୍ୟ ମୋ ଆକାଉଣ୍ଟରେ ଡିପୋଜିଟ୍ ହେଇଛି। କିପରି ଭାବରେ ଡିପୋଜିଟ୍ ମୁଁ ଆପଣମାନଙ୍କୁ ଫୁଲ୍ ଡିଟେଲ୍ସରେ କହିବି। ଦେଖନ୍ତୁ, ଆପଣ କେତେ ଟଙ୍କା ଇୟର୍ନ କରିପାରିଲେ, କ'ଣ କରିପାରିଲେ। ଦେଖନ୍ତୁ, ଇୟର୍ନ ଉପରେ ଯାଇକି ଓକେ କରିକି ମଧ୍ୟ ଆପଣମାନେ ଇୟର୍ନ ଦେଖିପାରିବେ କେତେ ଟଙ୍କା ମୁଁ ରୋଜଗାର କଲି। ଦେଖନ୍ତୁ ଫ୍ରେଣ୍ଡସ୍, ମୋର 34 ଟଙ୍କା ମୁଁ ଆପଣମାନଙ୍କୁ କହିଥିଲି। ଦେଖନ୍ତୁ, 34 ଟଙ୍କା ମୋର ବର୍ତ୍ତମାନ ପେଣ୍ଡିଂରେ ଅଛି। ଏହିପରି ଭାବରେ ଆପଣମାନେ ମଧ୍ୟ କରିପାରିବେ। ଏବଂ କିପରି ଭାବରେ ଡିପୋଜିଟ୍ କରାଯାଏ ଦେଖନ୍ତୁ, କ୍ୟାସ୍ ୱିଡ୍ରୋ ଏବଂ ପେମେଣ୍ଟ ଏଲିଜିବଲ୍। ଏ ଯେଉଁ ପେମେଣ୍ଟ ଏଲିଜିବଲ୍ ଜାଗାକୁ ଏ 34 ଟଙ୍କାଟା ଆସିବ ଭାରି। ୱିଡ୍ରୋ ନାଉ କରିକି ମଧ୍ୟ ଆପଣମାନେ ୱିଡ୍ରୋ କରିପାରିବେ। ଆପଣମାନେ ମୋତେ ଯଦି କମେଣ୍ଟ କରିବେ, ମୁଁ ଆପଣଙ୍କୁ କମେଣ୍ଟର ଯେଉଁ ଭିଡ଼ିଓଟି ମୁଁ ଆପଣମାନଙ୍କୁ କହିବି କିପରି ଭାବରେ ୱିଡ୍ରୋ କରାଯାଏ।
ଆପଣମାନଙ୍କୁ କିପରି ଲାଗିଲା ଆପଣ ମୋତେ ନିଶ୍ଚିତ କମେଣ୍ଟ ମାଧ୍ୟମରେ କମେଣ୍ଟ କରିବେ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲଲାଗିଥାଏ, ତେବେ ତାହେଲେ ମୋ ଭିଡ଼ିଓଟି ଗୋଟେ ଲାଇକ୍ କରିଦେବେ। ସାଙ୍ଗସାଥି ମଧ୍ୟରେ ମୋ ହ୍ୱାଟ୍ସଆପ୍ରେ ମୋ ଭିଡ଼ିଓଟିକି ସେୟାର କରିବେ। ଯଦି ଆପଣମାନଙ୍କୁ କିଛି ଅବୁଝା ଥାଏ, ତେବେ ତାହେଲେ ମୋତେ କମେଣ୍ଟ ମାଧ୍ୟମରେ କମେଣ୍ଟ କରିବେ। ମୁଁ ଆପଣଙ୍କର କମେଣ୍ଟର ରିପ୍ଲାଏ ଅବଶ୍ୟ ଦେବି। ତେଣୁ ମୁଁ ରହୁଛି, ଆଉ ନୂଆ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଦେଖାହେବି। ରହୁଛି ଫ୍ରେଣ୍ଡସ୍, ନମସ୍କାର ଫ୍ରେଣ୍ଡସ୍।